ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କବିତା। ପ୍ରତ୍ୟେକ ଦିନ 12ଟା ବେଳେ ମୁଁ ଅପଲୋଡ଼ କରେ ଆପଣମାନଙ୍କ ପାଇଁ ଭିଡ଼ିଓ, ଦେଖିନେବେ। ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବ। ବହୁତ କିଛି ବ୍ଲଗ୍ରେ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗୁଛି କମେଣ୍ଟରେ କହିବେ। Hello everyone, good morning. Welcome back to the channel Odia Lifestyle by Sushma Pal. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଚ୍ଛା, ପ୍ରତ୍ୟେକ ଦିନର ସୂର୍ଯ୍ୟ ସେଇ ସମାନ ସମୟରେ, ଠିକ୍ ସମୟରେ ଉଦୟ ହୁଅନ୍ତି, ସଠିକ୍ ସମୟରେ ଉଦୟ ହୁଅନ୍ତି, ପ୍ରତ୍ୟେକ ଦିନ ଉଦୟ ହୁଅନ୍ତି ଆଉ ଆମମାନଙ୍କ ପାଇଁ ନେଇ ଆସନ୍ତି ଗୋଟିଏ ନୂଆ ଦିନ, ନୂଆ ଦିନର ଆରମ୍ଭ ଆଉ ନୂଆ ଗୋଟେ କାହାଣୀ ବନେ। ପ୍ରତ୍ୟେକ ଦିନ ଆମମାନଙ୍କର ଗୋଟିଏ କାହାଣୀ। ତ ସେଇ କାହାଣୀକୁ ଆମେ ସୁଖମୟ କାହାଣୀ କରିବା ୟା ଦୁଃଖମୟ କାହାଣୀ କରିବା, ସେଟା ନିର୍ଭର କରେ ଆମ ଉପରେ। ଆମର କାହାଣୀ ଆମ ନିଜ ହାତରେ ଆମେ ଗଢ଼ି ତୋଳନ୍ତି। ତ ଆଜିର ଦିନ ନେଇ ଆସିଛି ସେମିତି ଗୋଟେ ବହୁତ ସୁଖମୟ ଦିନ, ଆନନ୍ଦର ଦିନ। ସମସ୍ତଙ୍କ ଦିନ ଆନନ୍ଦରେ ବିତିଯାଉ, ଏଇଟା ହିଁ ମୋର ଶୁଭକାମନା। ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ସମୟ 6ଟା ହେଇଗଲାଣି। ମୁଁ ଫ୍ରେଶ୍ ହେଇ ରେଡ଼ି ହେଇ ଆସିଗଲିଣି। ଆଜି ବାଙ୍ଗାଲୋରରେ ଭୀଷଣ ବର୍ଷା। ବାହାରେ ଦେଖନ୍ତୁ, ବର୍ଷା ମୌସମ ଦେଖି ମୋର ଗୋଟେ ସ୍ୱରଚିତ କବିତା ମୁଁ ଆପଣମାନଙ୍କୁ ଶୁଣିବା ପାଇଁ ଚାହୁଁଛି। ଏମିତି ଆଜ୍ ୟୁଜୁଆଲ୍ ମର୍ଣ୍ଣିଂ ରୁଟିନ୍ ମୁଁ ପ୍ରାୟ ସେୟାର କରେ ଆପଣମାନଙ୍କ ସହିତ। ତ ଆଜି ମର୍ଣ୍ଣିଂ ରୁଟିନ୍ ସହିତ ଆପଣମାନେ ଶୁଣନ୍ତୁ ମୋର କବିତା, ଆଉ କେମିତି ଲାଗିଲା କବିତାଟି ମୋତେ ଡେସ୍କ୍ରିପସନ୍ ବକ୍ସରେ କହିବେ, ତ ମୁଁ ପ୍ରୋତ୍ସାହିତ ହେବି, ମୋର ମୋଟିଭେସନ୍ ବଢ଼ିଯାଏ ଆପଣମାନଙ୍କର କମେଣ୍ଟ ଆଉ ଲାଇକ୍ର। ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରିଦେବେ, ବିଲକୁଲ ଭୁଲିବେ ନାହିଁ। ତ ଚାଲନ୍ତୁ ଶୁଣିବା ଆଜିର କବିତା। କବିତାର ଶୀର୍ଷକ ହେଉଛି ସ୍ମୃତି, ଯେଉଁଟାକି ମୁଁ ନିଜେ ରଚନା କରିଛି। ସ୍ମୃତିର ଝରକା ଖୋଲି ଉଇଁ ଆସେ ସକାଳର ସୂର୍ଯ୍ୟ। ସ୍ମୃତିର ଝରକା ଖୋଲି ଉଇଁ ଆସେ ସକାଳର ସୂର୍ଯ୍ୟ। କିଛି ନରମ ଗରମ ସ୍ମୃତିର ଝଲକ ନାଚିଯାଏ ମନ ଭିତରେ। କିଛି ନରମ ଆଉ ଗରମ ସ୍ମୃତିର ଝଲକ ନାଚିଯାଏ ମନ ଭିତରେ। ମନର ସେ ବିଚାରର କଅଁଳ ଘାସ ଗାଲିଚାରେ ଲୋଟିଯାଏ ମୁଁ, ଡୁବିଯାଏ ମୁଁ ମୋର ସ୍ମୃତିର ସମୁଦ୍ର ଭିତରେ। ଡୁବିଯାଏ ମୁଁ ମୋର ସ୍ମୃତିର ସମୁଦ୍ର ଭିତରେ। ପରସ୍ତ ପରେ ପରସ୍ତ ଲହଡ଼ି ମାଡ଼ି ଯାଉଥାଏ ଶରୀର ଉପରେ। ଏ କ'ଣ, ମୁଁ ତ ନିଜର ଅସ୍ତିତ୍ୱକୁ ବି ହଜାଇ ବସିଛି ସେ ଲହରୀରେ। ପରସ୍ତ ପରେ ପରସ୍ତ ଲହଡ଼ି ମାଡ଼ି ଯାଉଥାଏ ଶରୀର ଉପରେ। ଏ କ'ଣ, ମୁଁ ତ ନିଜର ଅସ୍ତିତ୍ୱକୁ ବି ହଜାଇ ବସିଛି ସେ ଲହରୀରେ। ଶରୀର ଧୋଇ ହୋଇଯାଏ, ମନ ନାଚି ନାଚି ପ୍ରଫୁଲ୍ଲିତ ହୋଇଯାଏ ସେଇ ସ୍ମୃତିରେ। ଶରୀର ଧୋଇ ହୋଇଯାଏ, ମନ ନାଚି ନାଚି ପ୍ରଫୁଲ୍ଲିତ ହୋଇଯାଏ ସେଇ ସ୍ମୃତିରେ। ସତରେ କ'ଣ ମୁଁ ଫେରିପାରିବି ବର୍ତ୍ତମାନକୁ, ନା ରହିଯିବି ସ୍ମୃତିର ସାଥୀ ହୋଇ? ସତରେ କ'ଣ ମୁଁ ଫେରିପାରିବି ବର୍ତ୍ତମାନକୁ, ନା ରହିଯିବି ସ୍ମୃତିର ସାଥୀ ହୋଇ? କିନ୍ତୁ ପାଗଳ ମନ କ'ଣ କେବେ ବୁଝିପାରେ? କିନ୍ତୁ ପାଗଳ ମନ କ'ଣ କେବେ ବୁଝିପାରେ? ବର୍ତ୍ତମାନ ଦିନେ ପାଲଟିଯିବ ସ୍ମୃତିର ଆଇନା। ଆଇନାର ସମ୍ମୁଖରେ ପ୍ରତିବିମ୍ବିତ ହେବ କେବଳ ମୋରି ମାନସପଟର ଛବି। ଆଇନାର ସମ୍ମୁଖରେ ପ୍ରତିବିମ୍ବିତ ହୁଏ କେବଳ ମୋରି ମାନସପଟର ଛବି। ତେଣୁ ହେ ସ୍ମୃତି, ତୁମେ ହିଁ ପରିଚାଳିତ କର ସୁନ୍ଦର ଏ ମନ ଆଉ ଦେହକୁ। ହେ ସ୍ମୃତି, ତୁମେ ହିଁ ପରିଚାଳିତ କର ସୁନ୍ଦର ଏ ମନ ଆଉ ଦେହକୁ। ମୁଁ ଧନ୍ୟ ହୋଇଯାଏ ତୁମରି ସେ ଛାୟାପଟରେ। ମୁଁ ଧନ୍ୟ ହୋଇଯାଏ ତୁମରି ସେ ଛାୟାପଟରେ, ଦେଖି ମୋର ନିଜକୁ, ଦେଖି ମୋର ନିଜକୁ। ତ ଆଜିର କବିତାଟି ଏଇଠି ସରିଲା। କବିତା କେମିତି ଆପଣମାନଙ୍କୁ ଲାଗୁଛି ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ତ ଭଲ ଲାଗୁଛି ତ ଲାଇକ୍ଟେ ତ ବନୁଛି, ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିବେ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ କବିତା ସବୁ ନେଇ ଆସିବି, ଆପଣମାନେ ଏନ୍ଜୟ କରିବେ।
କିଛି ଲୋକ ନ ମାନିକି କରୁଛନ୍ତି, ବୁଝିଲ, ୱାକ୍ କରୁଛନ୍ତି।
ସକାଳର ପ୍ରାୟ କାମ ଗୁଡ଼ିକ ସାରି ଦେଇଛି। ମୋର ମି ଟାଇମ୍ ମୁଁ ବାହାର କରିନେଇଛି। ତାପରେ ଏବେ ଘର କାମ, ପରିବାରମାନଙ୍କ ପାଇଁ କାମ, ଆଉ ସବୁଠୁ ଯେଉଁଟା ଆମର ପ୍ରିୟ ଜାଗା ନା, ଆମ ଗୃହିଣୀମାନଙ୍କର, ଲେଡ଼ିଜ୍ ମାନଙ୍କର, ଆମେ ଜବ୍ କରିଥିଲେ ମଧ୍ୟ ଆମର ଏଇଟା ପ୍ରିୟ ଜାଗା ଆସିଯାଇଛି ଏବେ ଆମର କିଚେନ୍, ରୋଷେଇ ଘର। ତ ଆମର ପ୍ରିୟ ଜାଗା, ସେଠି ଆଜି ବସିଛି। ଏ ମୋର ଆଳୁ ପୋଟଳ ଭଜା ଆଉ ପରଟା ବନେଇବା ଚାଲିଛି। ୟାକୁ ବାଦ ଦେଇ, ରୋଷେଇ ଘରକୁ ବାଦ ଦେଇ ଆମେ ବିଲକୁଲ ବଞ୍ଚିପାରିବାନି। ତ ଏବେ ସେ ସବୁ ବନେଇବା ଭିତରେ ମୁଁ ମୋର ବନେଇ ରଖିଥିବା ସତୁର ଡ୍ରିଙ୍କଟା ପିଇଦେବି, କାହିଁକିନା ମୋତେ ବ୍ରେକଫାଷ୍ଟ ଟିକେ 9ଟା ପାଖାପାଖିରେ ମୁଁ ନିଏ। କାରଣ ସକାଳୁ ଆମର ଯାହା ବି ମୁଁ ଡିଟକ୍ସ ୱାଟର, ମୋର ୱାର୍ମ ୱାଟର ଆଉ କିଛି ୱେଟ୍ ଲସ୍ର ଡ୍ରିଙ୍କ ମଧ୍ୟ ନେଇଥାଏ। ଏସବୁ ପିଇ ସାରିଲା ପରେ ସତୁ ଡ୍ରିଙ୍କଟା ନେଇଯାଏ। ପେଟ ଥଣ୍ଡା ରହେ ସତୁ ଡ୍ରିଙ୍କରେ। ବ୍ରେକଫାଷ୍ଟ 9ଟା ପାଖାପାଖି ନିଏ। ତ ଏସବୁ ଏବେ ଟିଭି ନ୍ୟୁଜ୍ର ଟିକେ ଶୁଣି ଶୁଣି ସେ ଡ୍ରିଙ୍କଟା ପିଇ ଦେଉଛି। ତାପରେ ଆରମ୍ଭ ହେଇଯିବ ନେକ୍ସଟ କାମ। ଆଉ ଯେତେବେଳେ ବି ଆମେ ରୋଷେଇ କରୁଛେ ନା, ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ଗ୍ୟାସ୍ ଆଉ ଜିନିଷ ଗୁଡ଼ିକ ପାଖାପାଖି କ୍ଲିନ୍ କରିଦିଅନ୍ତି, ବହୁତ ହାଇଜିନ୍ ମେଣ୍ଟେନ୍ ହେଇ ରହେ ଆଉ ବହୁତ କାମ ଆମକୁ କରିବା ପାଇଁ ପଡ଼େ ନାହିଁ। ବହୁତ ଅଳ୍ପ ସମୟରେ ଅଳ୍ପ ଜିନିଷ ଆଉ ସଫା ସୁତୁରା ଘର ଲାଗେ, ଦେଖିବା ପାଇଁ ବି ସୁନ୍ଦର ଲାଗେ, ମନ ବି ମାନେ ବଢ଼ିଆ ହେଇଯାଏ। ଘର ଯେତେବେଳେ ସଫା ରହେ ନା, ମନ ବି ସଫା ରହେ ଆଉ ଖୁସି ଲାଗେ ମୋତେ ମନ। ତ ଇଏ ଥିଲା ଆଜି ବାସ୍। ଏବେ କିଚେନ୍ର କାମ ସରିଗଲାଣି, ଏବେ ଆରମ୍ଭ କରିବା ଆମର ଅନ୍ୟ କାମ। ଫାଇନାଲି ଏବେ ଆସିଗଲି ଗାଧେଇ ପାଧେଇ। ତ ଏବେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ପୁଣି ଠାକୁରଙ୍କୁ ପୂଜା କରିବା ଆଉ ବ୍ରେକଫାଷ୍ଟ ନେବା। ଆଉ ସମସ୍ତେ ଆମ ଘରରେ ନିଜର, ମୋ ହଜବେଣ୍ଡ ତାଙ୍କର ବ୍ରେକଫାଷ୍ଟ ନେଇ ସାରିଲେଣି, ଆଉ ପୁଅ ମଧ୍ୟ ବ୍ରେକଫାଷ୍ଟ ନେଇକି ସେ ତାର କାମରେ ବାହାରିଗଲାଣି। ବାସ୍, ନିଜେ ନିଜେ ସବୁ ନିଜ ଲାଇଫରେ ବିଜି ହେଇଗଲେଣି। ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇପଡ଼େ ଏବେ, ସେ ଭାବି ଆସିଗଲି। ତ ଆମେ ଯେତେବେଳେ ଅଧିକା ଖାଦ୍ୟ ଖାଆନ୍ତି ନା, ସେତେବେଳେ ଭୋକ ଆମକୁ ଲାଗେ। ଖାଇବାର ପରିମାଣ, ଆମେ ଡାଏଟିଂରେ ରହିବା ଦରକାର ନାହିଁ, ଖାଇବାର ପରିମାଣ କମେଇବା। କେମିତି ଆମେ କମେଇ ପାରିବା ନା, ଖାଇବାକୁ 3 ଟାଇମ୍ ଖାଇବା ନ କରିକି ଆମେ 4ରୁ 5 ଥର କରିଦେବା। ଅଳ୍ପ ଅଳ୍ପ ମାତ୍ରାରେ ନେବା ଆଉ ବହୁତ ଥର ନେବା ଯଦି ହେଇଯାଏ ଆମର ଡାଏଟିଂ। ଆଉ ବହୁତ ଅଧିକା ପାଣି ମଧ୍ୟ ନେବା, ଖାଇବା ପୂର୍ବରୁ ଟିକେ ପାଣି ପିଇଦେବା। ଏବେ ଆସନ୍ତୁ ପୂଜା କରିବା ମିଶିକି। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनं मृत्योर्मुक्षीयमामृतम्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनं मृत्योर्मुक्षीयमामृतम्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनं मृत्योर्मुक्षीयमामृतम्।
त्र्यम्बकं।
ବାସ୍, ଇଏ ଥିଲା ଆଜି ମୋର ସକାଳର ରୁଟିନ୍, ଯେଉଁଟା ମୁଁ ଆପଣମାନଙ୍କୁ ସେୟାର କରେ। ମନଟି ମୋର ଏବେ ବହୁତ ପଜିଟିଭ୍ ହେଇଗଲା। ଏସବୁ ଜିନିଷ, ଟିକେ ଟିକେ ଜିନିଷ ଫଲୋ କଲେ ନା ଆମେ ପୁରା ଦିନକୁ ଏନ୍ଜୟ କରିପାରିବା, ଆଉ ଯେଉଁ କାମ ଗୁଡ଼ିକ ମଧ୍ୟ ଆମେ କରିବା, ପରଫେକ୍ଟ 100% ଦେଇପାରିବା। କାହିଁକିନା 100% ଆମେ କେତେବେଳେ ଦେବା? ଯେତେବେଳେ ମାଇଣ୍ଡ ହେଇଯିବ କୁଲ୍ ଆଉ କାମ୍, ଆଉ କ୍ରିଏଟିଭିଟି ସେତେବେଳେ ବଢ଼ିଯାଏ। ଆମ ନିଜ କାମକୁ ଆମେ ଆହୁରି ଅଧିକ ଭଲ ଭାବରେ କରିପାରିବା। ତେଣୁ ଏଇ ଛୋଟ ଛୋଟ ଟିପ୍ସ ଆମ ଜୀବନରେ ବହୁତ ମାଇନେ ରଖେ ଆମକୁ ଆଗକୁ ବଢ଼ିବା ପାଇଁ, ଜୀବନର କାମକୁ 100% ଦେବା ପାଇଁ, ଷ୍ଟ୍ରେସ୍ ଫ୍ରି ରହିବା ପାଇଁ। ତ ଆଜିର ମର୍ଣ୍ଣିଂ ରୁଟିନ୍ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ ବି ମଧ୍ୟ ହେଇଗଲା ଏବେ। ଆପଣମାନେ ବ୍ରେକଫାଷ୍ଟ କ'ଣ କଲେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ମୋର ଆଜି ଥିଲା ପରଟା ଆଉ ସବଜି। ବାସ୍, ଅଳ୍ପ ଅଳ୍ପ ମାତ୍ରାରେ ଖାଇବା ଆମେ, ଆଉ ଟିକେ ସମୟ ଛାଡ଼ି ଛାଡ଼ି ବହୁ ଅଧିକା ଥର।